ପ୍ରଥମ ଅପଡେଟ୍, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ନମ୍ବର ୱାନ୍। ସେଇ ଚମକ, ସେଇ ଲୋକପ୍ରିୟତା। ଏକ ନବୀନ ସବକା ପ୍ୟାରା, ନବୀନ ନମ୍ବର ୱାନ୍। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ପୋଲରେ ନବୀନ ହେଉଛନ୍ତି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ଢେର ପଛରେ ପକାଇ ନିଜ ରାଜ୍ୟରେ ନବୀନ ପଟ୍ଟନାୟକ ହେଉଛନ୍ତି ସବୁଠୁ ଅଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଦୀର୍ଘ ବର୍ଷ କାଳ ଶାସନ କ୍ଷମତାରେ ରହି ମଧ୍ୟ ନବୀନଙ୍କୁ ଭଲ ପାଇବାରେ ଓଡ଼ିଶାବାସୀ ସାମାନ୍ୟ ଊଣା କରିନାହାନ୍ତି। ତାଙ୍କ ଶାସନରେ ଲୋକମାନେ ବେଶ୍ ସନ୍ତୋଷ ପ୍ରକାଶ କରିଛନ୍ତି। କଥା ନୁହେଁ, କଠିନ ପରିଶ୍ରମରେ ବିଶ୍ୱାସ କରୁଥିବା ନବୀନ ରାଜନେତା ଓ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାବାସୀଙ୍କର ପ୍ରଥମ ଓ ଶ୍ରେଷ୍ଠ ପସନ୍ଦ। ମାଗାଜିନ୍ ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ପୋଲରେ ନବୀନଙ୍କୁ ଅଧିକ ରେଟିଂ ମିଳିଛି। ସେ 73.2% ଲୋକଙ୍କ ମନ ଜିତି ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାର ଶୀର୍ଷରେ ଅଛନ୍ତି। ତାଙ୍କ ପଛକୁ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, 69.2%। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା 68.3% ରେଟିଂ ପାଇ ତୃତୀୟ ସ୍ଥାନରେ ଅଛନ୍ତି। ପରବର୍ତ୍ତୀ ଅପଡେଟ୍, ପୁରୀ ପୁଅ ତନ୍ମୟଙ୍କ ପ୍ରଶ୍ନର ଏପରି ଉତ୍ତର ରଖିଲେ ପ୍ରଧାନମନ୍ତ୍ରୀ ମୋଦି। ନୂଆଦିଲ୍ଲୀସ୍ଥିତ ତାଲକଟୋରା ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ପରୀକ୍ଷା ପେ ଚର୍ଚ୍ଚାର ଷଷ୍ଠ ସଂସ୍କରଣରେ କାଲି ପରୀକ୍ଷାର୍ଥୀମାନଙ୍କ ସହ ଭାବ ବିନିମୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଚର୍ଚ୍ଚା ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର ପୁରୀ ଜିଲ୍ଲାର କୋଣାର୍କରେ ପଢୁଥିବା ଛାତ୍ର ତନ୍ମୟ ବିଶ୍ୱାଳଙ୍କ ଏକ ପ୍ରଶ୍ନର ଉତ୍ତର ରଖିଛନ୍ତି। ତନ୍ମୟଙ୍କ ପ୍ରଶ୍ନ ରହିଥିଲା, ପରୀକ୍ଷା ସମୟରେ ଚାଲୁଥିବା କପି ବା ଠକାମିକୁ କିପରି ବାଦ୍ ଦିଆଯାଇପାରିବ? ଏହାର ଉତ୍ତରରେ ମୋଦି କହିଛନ୍ତି, ପରୀକ୍ଷାରେ କପି ନ ହେବା ପାଇଁ ଜଣେ ବିଦ୍ୟାର୍ଥୀ ଇଚ୍ଛା ପ୍ରକାଶ କରିଛନ୍ତି ଜାଣି ମୁଁ ଖୁସି ହେଉଛି। ବିଶେଷ କରି ଯେଉଁମାନେ ପରିଶ୍ରମୀ ବିଦ୍ୟାର୍ଥୀ, ସେମାନେ ନିଶ୍ଚିତ ଭାବରେ ପରୀକ୍ଷାରେ କପି ରୋକିବା କଥା ଚିନ୍ତା କରିବେ। କାରଣ ସେମାନଙ୍କ ମନରେ ଭାବନା ଆସିବା ସ୍ୱାଭାବିକ ଯେ ଆମେ ଏତେ ପରିଶ୍ରମ କରି ଯାହା କରୁଛୁ, ଯିଏ କପି କରୁଛି ସେ କିଛି ନ କରି ନିଜ ଗାଡ଼ି ଚଲାଇ ନେଇଯାଉଛି। ଏପରିକି କିଛି ଟ୍ୟୁସନ୍ ଶିକ୍ଷକ ମଧ୍ୟ ବିଦ୍ୟାର୍ଥୀମାନଙ୍କୁ ପରୀକ୍ଷାରେ ସାହାଯ୍ୟ କରନ୍ତି, କାରଣ ସେମାନେ ସେହି ବିଦ୍ୟାର୍ଥୀଙ୍କ ମା ବାପାଙ୍କଠାରୁ ଟଙ୍କା ନେଇଥାନ୍ତି। ଏମିତି କିଛି ଛାତ୍ର ଅଛନ୍ତି ଯିଏକି କପି କରିବାର ତରିକାରେ ବଡ଼ ଚତୁର ହୋଇଥାନ୍ତି। ମାତ୍ର ସେତିକି ଚତୁରତା ଯଦି ସେ ଶିକ୍ଷା ଗ୍ରହଣ କରିବାରେ ପ୍ରୟୋଗ କରନ୍ତେ, ତ ବେଶୀ ଫଳପ୍ରଦ ହୁଅନ୍ତେ। ପରବର୍ତ୍ତୀ ଅପଡେଟ୍, ଲଗାତାର ଦ୍ୱିତୀୟ ଥର ହକି ବିଶ୍ୱକପ୍ ଆୟୋଜନ ଗର୍ବର କଥା, କହିଲେ ମୁଖ୍ୟମନ୍ତ୍ରୀ। ଲଗାତାର ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆୟୋଜନ କରିଛି ହକି ବିଶ୍ୱକପ୍। ଏହା ଦେଶ ଓ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର କଥା। ହକି ବିଶ୍ୱକପ୍ ସବୁ ବର୍ଗ ମଧ୍ୟରେ ଉତ୍ସାହ ଭରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ କ୍ରୀଡ଼ା ନୁହେଁ, ଓଡ଼ିଶା ଶିଳ୍ପ ବିକାଶର ଯାତ୍ରା କରୁଛି ଓଡ଼ିଶା। ରାଜ୍ୟରେ 10 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଓ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ 5ଟି ସ୍କୁଲ ରୂପାନ୍ତରଣ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଇତିହାସ ରଚିଛି। ଚାଷୀଙ୍କ କଲ୍ୟାଣ ଓ ସଶକ୍ତିକରଣ କ୍ଷେତ୍ରରେ କାଳିଆ, ବଳରାମ ଯୋଜନା ଓ ମିଲେଟ୍ ମିଶନ ଓଡ଼ିଶା ପାଇଁ ନୂଆ ପରିଚୟ ସୃଷ୍ଟି କରିଛି। ଓଡ଼ିଶାର ବିକାଶ ଧାରା ଦ୍ରୁତ ବେଗରେ ଆଗକୁ ବଢ଼ୁଛି। ରାଜନୀତି ନୁହେଁ, ବିକାଶର ବିଭିନ୍ନ ଦିଗ ଉପରେ ଲୋକମାନେ ଗୁରୁତ୍ୱ ଦେଉଛନ୍ତି ବୋଲି ନବୀନ କହିଛନ୍ତି। ସବୁ କ୍ଷେତ୍ରରେ ଶ୍ରେଷ୍ଠ ହେବା ପାଇଁ ଓଡ଼ିଶା ଉଦ୍ୟମ ଜାରି ରଖିଛି। ଏହା ହିଁ ରୂପାନ୍ତର। 4.5 କୋଟି ଓଡ଼ିଶାବାସୀ ସମସ୍ତେ ଜଣେ ଜଣେ ରୂପାନ୍ତରଣର ସାରଥୀ। ଏହି ଉତ୍ସାହ ନେଇ ଆମେ ଆଗକୁ ବଢ଼ିଲେ 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର 100 ବର୍ଷ ପୂର୍ତ୍ତି ବେଳକୁ ଏକ ସଶକ୍ତ ଓ ଓଡ଼ିଶାର ସ୍ୱପ୍ନ ନିଶ୍ଚୟ ସାକାର ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, କୋଷ୍ଟଗାର୍ଡରେ 255 ପଦବୀ ଖାଲି, ଦ୍ୱାଦଶ ପାସ୍ କରିଥିଲେ କରିପାରିବେ ଆବେଦନ। ଇଣ୍ଡିଆନ୍ କୋଷ୍ଟଗାର୍ଡରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଛି। ଏହା ଅଧୀନରେ କୋଷ୍ଟଗାର୍ଡରେ ବମ୍ପର ଭର୍ତ୍ତି କରାଯିବ। ଏହି ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏଥିପାଇଁ ଫେବୃଆରୀ 6ରୁ ଆରମ୍ଭ ହୋଇ 16 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଏହି ଅଭିଯାନରେ ଇଣ୍ଡିଆନ୍ କୋଷ୍ଟଗାର୍ଡରେ 255 ନାବିକ ପଦବୀରେ ଭର୍ତ୍ତି କରାଯିବ। ଏହି ଭର୍ତ୍ତି ଅଧୀନରେ ନାବିକ ଅର୍ଥାତ୍ ଜେନେରାଲ ଡ୍ୟୁଟି ପଦ ପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ପ୍ରକ୍ରିୟା 6 ଫେବୃଆରୀ 2023ରୁ ଆରମ୍ଭ ହେବ, ଶେଷ 16 ଫେବୃଆରୀ 2023ରେ ହେବ। ଆବେଦନକାରୀଙ୍କ ବୟସ ସୀମା 18ରୁ 22 ବର୍ଷ ହେବା ଜରୁରୀ। ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀ ଦ୍ୱାଦଶ ପାସ୍ କରିଥିବା ଜରୁରୀ। ଏହି ଭର୍ତ୍ତି ପାଇଁ ଆବେଦନ ଶୁଳ୍କ ଭରିବାକୁ ହେବ। ସାମାନ୍ୟ ବର୍ଗ ପ୍ରାର୍ଥୀ 300 ଟଙ୍କା ଦେବାକୁ ହେବ। ସେପରି ଅନୁସୂଚିତ ଜାତି ଓ ଜନଜାତି ପ୍ରାର୍ଥୀ ନିଃଶୁଳ୍କ ଆବେଦନ କରିପାରିବେ। ଚୟନିତ ପ୍ରାର୍ଥୀଙ୍କୁ ମାସକୁ 21,700 ଟଙ୍କା ଦରମା ମିଳିବ। ପ୍ରାର୍ଥୀଙ୍କ ଚୟନ ପର୍ଯ୍ୟାୟ 1, ପର୍ଯ୍ୟାୟ 2, ପର୍ଯ୍ୟାୟ 3, ପର୍ଯ୍ୟାୟ 4 ପରୀକ୍ଷା, ମେଡିକାଲ ଯାଞ୍ଚ, ଡକ୍ୟୁମେଣ୍ଟ ଭେରିଫିକେସନ ଆଧାରରେ କରାଯିବ। ପରବର୍ତ୍ତୀ ଅପଡେଟ୍, କୃଷି ମେଳାରେ ମୁଖ୍ୟମନ୍ତ୍ରୀଙ୍କ ଟିପ୍ସ, ଚାଷ କାର୍ଯ୍ୟରେ ନୂଆ ନୂଆ ମେସିନ୍ ବ୍ୟବହାର କରନ୍ତୁ। ଚାଷୀଙ୍କୁ ଋଣ ସହାୟତା ଛୋଟ ଚାଷୀଙ୍କ ପାଇଁ ଆଶୀର୍ବାଦ ସାବ୍ୟସ୍ତ ହୋଇଛି। ଏହା ଚାଷୀଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିଛି। ରାଜ୍ୟର ଚାଷୀଙ୍କ ଦକ୍ଷତା ସକାଶେ ଓଡ଼ିଶା ବିଭିନ୍ନ ସମୟରେ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ସବୁବେଳେ ଉଦ୍ୟମ କରି ଆସୁଛନ୍ତି। ଆଗକୁ କୃଷିର ସଫଳତା ପାଇଁ କୃଷି ମେକାନାଇଜେସନ ଆବଶ୍ୟକ। ଏହି ପ୍ରଦର୍ଶନୀ କୃଷିରେ ଜ୍ଞାନ ଆହରଣ ପାଇଁ ଭଲ ସୁଯୋଗ ଆଣିଥାଏ। ଏଠାରୁ ନୂଆ ନୂଆ ଚାଷ ପଦ୍ଧତି ଜାଣିବାର ସୁଯୋଗ ମିଳିଥାଏ। ନୂଆ ନୂଆ ମେସିନ୍ ବିଷୟରେ ଚାଷୀ ଜାଣିବାକୁ ସୁଯୋଗ ପାଇଥାଏ। ତେଣୁ ଚାଷୀମାନେ ବୈଜ୍ଞାନିକ ପଦ୍ଧତିରେ ଚାଷ କରନ୍ତୁ। ସମ୍ବଲପୁରରେ ଆୟୋଜିତ ପଶ୍ଚିମ ଓଡ଼ିଶା କୃଷି ଓ କୃଷି ଯନ୍ତ୍ରପାତି ମେଳା 2023ରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କୁ ଏହି ଟିପ୍ସ ଦେଇଛନ୍ତି। ଏପରି ପ୍ରୟୋଗ ଦ୍ୱାରା କୃଷିରେ ରୂପାନ୍ତରଣ ଆସିବ ବୋଲି ନବୀନ ଆଶା ବ୍ୟକ୍ତ କରିଛନ୍ତି। କାଲିଠୁ 31 ତାରିଖ ପର୍ଯ୍ୟନ୍ତ ଏହି ମେଳା ଅନୁଷ୍ଠିତ ହେବ। ଏଥିରେ ପଶ୍ଚିମ ଓଡ଼ିଶାର ଶହ ଶହ ଚାଷୀ, କୃଷି ବିଜ୍ଞାନୀ ଓ ଉଦ୍ୟୋଗ ଯୋଗ ଦେଇଛନ୍ତି। ମେଳାରେ 500 ଚାଷୀ ଯୋଗ ଦେଇଥିବା ସୂଚନା ମିଳିଛି।
ପରବର୍ତ୍ତୀ ଅପଡେଟ୍, ବିଜେପିର ଆଦିବାସୀ ବିରୋଧୀ ମନୋଭାବକୁ ବିଜେଡିର ସମାଲୋଚନା। ଆଦିବାସୀଙ୍କ ଜୀବନ ଜୀବିକାକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କ ପାଖରେ ଶିକ୍ଷା ଓ ସ୍ୱାସ୍ଥ୍ୟ ପହଞ୍ଚାଇ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ବିଜେପିର ଆଦିବାସୀ ବିରୋଧୀ ମନୋଭାବ ଆଦିବାସୀଙ୍କୁ ଆଘାତ ଦେଇଛି। ମୁଖ୍ୟମନ୍ତ୍ରୀ 169 ଆଦିବାସୀ ଜାତିଙ୍କୁ ମାନ୍ୟତା ଦେବା ପାଇଁ କେନ୍ଦ୍ରକୁ ପଠାଇଛନ୍ତି। ଆଦିମ ଜନଜାତିଙ୍କ ପାଖରେ ସାର୍ଟିଫିକେଟ୍ ନଥିବାରୁ ପିଲାଙ୍କ ନାମଲେଖା ହୋଇପାରୁନି। ମାନ୍ୟତା ନଥିବାରୁ ଫରେଷ୍ଟ ରାଇଟ୍ ଆକ୍ଟରେ ଜମି ଅଧିକାର ମିଳୁନି। ଏନେଇ 2022 ସେପ୍ଟେମ୍ବରରେ କେନ୍ଦ୍ରକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ବିଜେଡି ସାଂସଦମାନେ ବାରମ୍ବାର ବିଭାଗୀୟ ମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଛନ୍ତି। ହେଲେ ଆଦିବାସୀଙ୍କୁ କେନ୍ଦ୍ର ଅଣଦେଖା କରୁଛି। ଆଦିବାସୀଙ୍କ ବିକାଶ ପାଇଁ ପ୍ରଥମେ ରାଜ୍ୟ ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି ଆଦିବାସୀଙ୍କୁ ସମ୍ମାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ 20ଟି ଆଦିବାସୀ ଜାତିକୁ ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର ଦାବି କରୁଛନ୍ତି। ହେଲେ କେନ୍ଦ୍ର ଶୁଣୁନାହିଁ। ଆଗାମୀ ଦିନରେ ଆଦିବାସୀ ସମାଜ ରାଜରାସ୍ତାରେ ଆନ୍ଦୋଳନ କରିବ ବୋଲି ବିଜେଡି ଚେତାବନୀ ଦେଇଛି। ପରବର୍ତ୍ତୀ ଅପଡେଟ୍, ବୟଫ୍ରେଣ୍ଡ ନଥିଲେ ଛାତ୍ରୀଙ୍କୁ କଲେଜ ମନା। ବୟଫ୍ରେଣ୍ଡ ନଥିଲେ ଛାତ୍ରୀଙ୍କୁ କଲେଜ ମନା। ଜଗତସିଂହପୁର ପରେ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଭାଇରାଲ ହୋଇଛି ଏଭଳି ଏକ ନୋଟିସ୍। ଉମରକୋଟ ପେଣ୍ଡ୍ରାଣୀ କଲେଜ ଅଧ୍ୟକ୍ଷାଙ୍କ ସ୍ୱାକ୍ଷର ଥାଇ ଏକ ନୋଟିସ୍ ଭାଇରାଲ ହେଉଛି। ଫେବୃଆରୀ 14 ତାରିଖ ପୂର୍ବରୁ ସମସ୍ତ ଛାତ୍ରୀ ନିଜ ବୟଫ୍ରେଣ୍ଡ ବାଛିବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। ବୟଫ୍ରେଣ୍ଡ ନଥିଲେ ଛାତ୍ରୀଙ୍କୁ କଲେଜ ମଧ୍ୟକୁ ପ୍ରବେଶ ବାରଣ କରାଯାଇଛି। ବୟଫ୍ରେଣ୍ଡଙ୍କ ସହ ଫଟୋ ଉଠାଇ ଛାତ୍ରୀମାନେ କଲେଜ ଗେଟ୍ରେ ଦେଖାଇ ପ୍ରବେଶ କରିପାରିବେ। ଏହି ନୋଟିସ୍ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ବେଳେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସାଧାରଣତନ୍ତ୍ର ଦିବସ ଓ ସରସ୍ୱତୀ ପୂଜା ପାଇଁ ଲାଗିଥିବା ନୋଟିସ୍କୁ କେହି ବିକୃତ କରି ଏଭଳି କରିଥିବା କଲେଜ ଅଧ୍ୟକ୍ଷା କହିଛନ୍ତି। ଏନେଇ ପୋଲିସ ନିକଟରେ ଅଭିଯୋଗ କରାଯିବ। କିଛିଦିନ ପୂର୍ବରୁ ଜଗତସିଂହପୁରରୁ ଏସ୍ଭିଏମ୍ କଲେଜରେ ଠିକ୍ ଏମିତି ଏକ ନୋଟିସ୍ ଭାଇରାଲ ହୋଇଥିଲା। ପରବର୍ତ୍ତୀ ଅପଡେଟ୍, ହାର୍ଡୱାର୍କ ନା ସ୍ମାର୍ଟ ୱାର୍କ? ପରୀକ୍ଷା ପେ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀଙ୍କୁ ପଚାରିଲେ ଛାତ୍ର। ହାର୍ଡୱାର୍କ ଏବଂ ସ୍ମାର୍ଟ ୱାର୍କ ଭିତରୁ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କାଲି ପରୀକ୍ଷା ପେ ଚର୍ଚ୍ଚା ଆଲୋଚନା ସମୟରେ ଜଣେ ଛାତ୍ର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପଚାରିବାରୁ ସେ କହିଲେ ଯେ ଉଭୟରେ ଥିବା ଫରକ ବୁଝି ଆବଶ୍ୟକ ଫଳାଫଳ ହାସଲ ପାଇଁ ଉଦ୍ୟମ କରିବା ଉଚିତ। କାଲି ତାଙ୍କର ବାର୍ଷିକ କାର୍ଯ୍ୟକ୍ରମ ପରୀକ୍ଷା ପେ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିକ୍ଷାର୍ଥୀ, ଅଭିଭାବକ ଓ ଶିକ୍ଷକମାନଙ୍କ ସହିତ ଭାବ ବିନିମୟ କରିବା ବେଳେ ନମ୍ବର ପାଇଁ ପିଲାମାନଙ୍କ ଉପରେ ଅଯଥା ଚାପ ନ ପକାଇବାକୁ ପିତାମାତାଙ୍କୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ପିଲାମାନଙ୍କୁ ଚାପଗ୍ରସ୍ତ ନ କରିବାକୁ ମୁଁ ପିତାମାତାଙ୍କୁ ଅନୁରୋଧ କରୁଛି। କିନ୍ତୁ ଛାତ୍ରଛାତ୍ରୀମାନେ ମଧ୍ୟ ସେମାନଙ୍କ ସାମର୍ଥ୍ୟକୁ ହେୟଜ୍ଞାନ ନ କରିବା ଉଚିତ। ପିଲାମାନଙ୍କଠାରୁ ଅନେକ ଆଶା କରିବା ପରିବାର ଲୋକଙ୍କ ପକ୍ଷେ ସ୍ୱାଭାବିକ, ଏଥିରେ କିଛି ଭୁଲ ନାହିଁ। କିନ୍ତୁ ପରିବାର ଲୋକେ ଯଦି ସାମାଜିକ ପ୍ରତିପତ୍ତି ନିମନ୍ତେ ଏଭଳି ଆଶା କରୁଥାନ୍ତି, ତେବେ ତା ଚିନ୍ତାର କାରଣ ପାଲଟିଯାଏ। ହାର୍ଡୱାର୍କ ଏବଂ ସ୍ମାର୍ଟ ୱାର୍କକୁ ନେଇ ପ୍ରଧାନମନ୍ତ୍ରୀ କହିଲେ, କେତେକ ଲୋକ କହୁଛନ୍ତି ସ୍ମାର୍ଟ ୱାର୍କ କର ନାହିଁ, ଆଉ କେତେକ କହୁଛନ୍ତି ସ୍ମାର୍ଟ ହୋଇ କଠିନ ପରିଶ୍ରମ କର। କିନ୍ତୁ ଆମେ ଦୁଇଟି ବିଷୟରେ ପ୍ରଭେଦ ଜାଣି ଆଶା କରିଥିବା ଫଳାଫଳ ହାସଲ ନିମନ୍ତେ କାର୍ଯ୍ୟ କରିବା ଉଚିତ। ପରବର୍ତ୍ତୀ ଅପଡେଟ୍, ଚାରିଦିଗରୁ ବିରୋଧୀଙ୍କ ଯୁଦ୍ଧର ହୁଙ୍କାର। 2024 ନିର୍ବାଚନ ପାଇଁ କ'ଣ ରହିବ ବିଜେଡିର ପ୍ଲାନ୍? ଆଗକୁ ଆସୁଛି 2024 ବିଧାନସଭା ନିର୍ବାଚନ। ଏହାକୁ ନେଇ ଏବେଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଗଲାଣି ସମରସଜ୍ଜା। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜର ଫିଲ୍ଡ ପ୍ରସ୍ତୁତ କରିଦେଲେଣି। ତେବେ ଏହା ମଧ୍ୟରେ ଆଉ ଦୁଇଟି ଦଳ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଭାରତ ରାଷ୍ଟ୍ର ସମିତି ଓଡ଼ିଶାରେ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି। ଦୀର୍ଘ 23 ବର୍ଷ ଧରି ନବୀନ ପଟ୍ଟନାୟକ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବରେ ଅପରାଜେୟ ରହିଛନ୍ତି। ତେଣୁ ନବୀନଙ୍କୁ ଏଥର ଗାଦିଚ୍ୟୁତ କରିବା ପାଇଁ ବିଜେପି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି। ଏପରିକି ଆଗାମୀ ଦିନରେ ଦଳ ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାମ ଘୋଷଣା କରିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ନିକଟରେ ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସମାପ୍ତ ହୋଇଥିବା ବେଳେ ଆଗକୁ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ ବଦଳିପାରେ। ତେଣୁ ଓଡ଼ିଶାର ଜଣଙ୍କୁ ମନ୍ତ୍ରୀପଦ ମିଳିବାର ସମ୍ଭାବନା ରହିଥିବା କୁହାଯାଉଛି। ନିକଟରେ ସମାପ୍ତ ହୋଇଥିବା ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପିକୁ ଚକମା ଦେଇ ବହୁମତ ହାସଲ କରିଥିଲା କଂଗ୍ରେସ। ତେଣୁ ଦୀର୍ଘ ବର୍ଷ ଧରି ଦୁର୍ବଳ ପ୍ରଦର୍ଶନ କାରଣରୁ ଏବେ ପୁଣିଥରେ ଚେଇଁ ଉଠିଛି ଦେଶର ସର୍ବପୁରାତନ ରାଜନୈତିକ ଦଳ। ପରବର୍ତ୍ତୀ ଅପଡେଟ୍, ପୁରୁଷ ହକି ବିଶ୍ୱକପ୍, ଜର୍ମାନୀ 4-3 ଗୋଲରେ ଅଷ୍ଟ୍ରେଲିଆକୁ ହରାଇଲା। ପୁରୁଷ ହକି ବିଶ୍ୱକପ୍ 2023ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ରୋମାଞ୍ଚକର ହୋଇଛି। ଉଭୟ ଅଷ୍ଟ୍ରେଲିଆ ଓ ଜର୍ମାନୀ ମଧ୍ୟରେ ଜୋରଦାର ଲଢ଼େଇ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଜର୍ମାନୀ ଶେଷ 2 ମିନିଟ୍ରେ ଓଲଟାପାଲଟା କରି କଙ୍ଗାରୁ ଦଳକୁ ପରାସ୍ତ କରିଛି। ଜର୍ମାନୀ ଦଳ 4-3 ଗୋଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ସେମିଫାଇନାଲରେ ବିଜୟୀ ହେଲା ପରେ ଜର୍ମାନୀ ଏବେ ଫାଇନାଲକୁ ଉନ୍ନୀତ ହୋଇଛି। ଜର୍ମାନୀ ଆସନ୍ତା 29 ତାରିଖରେ ଫାଇନାଲ ମ୍ୟାଚ୍ ଖେଳିବ। ବେଲଜିୟମ ଓ ନେଦରଲ୍ୟାଣ୍ଡସ ମଧ୍ୟରେ ଖେଳାଯିବାକୁ ଥିବା ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ର ବିଜେତା ଟିମ୍କୁ ଭେଟିବ। ଫାଇନାଲ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ ଆରମ୍ଭ ହେବାଠାରୁ ହାଫ୍ ଟାଇମ୍ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ଭଲ ପ୍ରଦର୍ଶନ କରିଥିଲା। ପ୍ରଥମ ଦୁଇଟି କ୍ୱାର୍ଟରରେ ଅଷ୍ଟ୍ରେଲିଆ ଦୁଇଟି ଗୋଲ 11 ଓ 26 ମିନିଟ୍ରେ ଦେଇଥିଲା। ତୃତୀୟ କ୍ୱାର୍ଟରରେ ମଧ୍ୟ ଗୋଟିଏ ଗୋଲ ଦେଇଥିଲା। କିନ୍ତୁ ଜର୍ମାନୀ ତୃତୀୟ କ୍ୱାର୍ଟର ବେଳକୁ ଫର୍ମକୁ ଫେରି ଆସିଥିଲା। ତୃତୀୟ କ୍ୱାର୍ଟରରେ ଜର୍ମାନୀ ଗୋଟିଏ ଗୋଲ ଦେଇଥିବା ବେଳେ ଶେଷ କ୍ୱାର୍ଟରରେ ତିନୋଟି ଗୋଲ ମାରିଥିଲା। ପରବର୍ତ୍ତୀ ଅପଡେଟ୍, ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ କମ୍ପାନୀ ସହ ଚୁକ୍ତିକୁ ନକ୍ସଲଙ୍କ ବିରୋଧ। ମାଓ ସଂଗଠନର ଆନ୍ଧ୍ର ଓଡ଼ିଶା ସ୍ୱତନ୍ତ୍ର ଜୋନାଲ କମିଟି ତରଫରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଏଥିରେ କୁହାଯାଉଛି ଯେ ଭୁବନେଶ୍ୱରରେ ଗତ 2022 ଡିସେମ୍ବର 3ରେ ଆୟୋଜିତ ହୋଇଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ନବୀନ ସରକାର ରାଜ୍ୟର ସମ୍ପତ୍ତି ଲୁଟିବା ପାଇଁ କର୍ପୋରେଟ୍ ସଂସ୍ଥାମାନଙ୍କ ସହ ଅନେକ ଚୁକ୍ତି କରିଛନ୍ତି। ରାଜ୍ୟ ସରକାର ବିକାଶ ନାମରେ ପୁଞ୍ଜିପତିଙ୍କୁ ଟେକି ଦେଉଛନ୍ତି ଆଦିବାସୀଙ୍କ ଭିଟାମାଟି, ହକ୍ ଓ ଅଧିକାର। ଡିସେମ୍ବର 3 ତାରିଖରେ ରାଜ୍ୟ ସରକାର ଓଡ଼ିଶା କନକ୍ଲେଭ କରି ରାଜ୍ୟର ଛଅଟି ଜିଲ୍ଲାର ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି ପଟ୍ଟା ନିମନ୍ତେ ହାଇଦ୍ରାବାଦରୁ ଆଇଏସ୍ପି ନାମକ ଏକ ଘରୋଇ ସଂସ୍ଥାକୁ ଟେକି ଦେଇଛନ୍ତି। ଆଇଏସ୍ପି ସହ ମିଶନ ଶକ୍ତିର ଅନୁବନ୍ଧିତାରେ ଏହି ଛଅଟି ଜିଲ୍ଲା ତଥା ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଜଙ୍ଗଲର ଲଘୁ ବନଜାତ ବାଉଁଶ, ଟୋଲା, ମହୁଲ ସହ ଅନ୍ୟାନ୍ୟ ଜଙ୍ଗଲୀ ଦ୍ରବ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ କିଣି ଅନ୍ୟକୁ ବିକ୍ରି କରିବା ନିମନ୍ତେ ଚୁକ୍ତି କରିଛନ୍ତି। ଏହାକୁ ନେଇ ମାଓ ସଂଗଠନର ଆନ୍ଧ୍ର ଓ ଓଡ଼ିଶା ସ୍ୱତନ୍ତ୍ର ବର୍ଡର ଜୋନାଲ କମିଟି ଦୃଢ଼ତାର ସହ ନିନ୍ଦା କରିଛି। ପରବର୍ତ୍ତୀ ଅପଡେଟ୍, 18 ସେଲିବ୍ରିଟିଙ୍କ ସହ ଗୀତ ଗାଇଲେ ଓଡ଼ିଆ ଗାୟିକା ଦୀପ୍ତିରେଖା, ରାଜ୍ୟ ପାଇଁ ଗୌରବ। ଓଡ଼ିଶାର ଜଣେ ଜଣାଶୁଣା ଗାୟିକା ଭାବରେ ଦୀପ୍ତିରେଖା ପରିଚିତ। ବର୍ତ୍ତମାନ ସେ ଜାତୀୟ ସ୍ତରରେ ଭୋଟରଙ୍କ ପାଇଁ ଗୀତ ଗାଇ ସୁନାମ ଅର୍ଜନ କରିଛନ୍ତି। ଦୀପ୍ତିଙ୍କ ସ୍ୱର ଏବେ କେବଳ ଓଡ଼ିଶା ନୁହେଁ, ସାରା ଦେଶ ଶୁଣିବା ଆରମ୍ଭ କରିଛି। ଜାତୀୟ ଭୋଟର ଦିବସରେ ମୁଖ୍ୟ ନିର୍ବାଚନ କମିଶନ ପକ୍ଷରୁ ଭୋଟରଙ୍କ ପାଇଁ ଏକ ସଙ୍ଗୀତ ସମର୍ପିତ କରାଯାଇଛି। ତେବେ ଗୀତର ଶୀର୍ଷକ ରହିଛି "ଆମେ ଭାରତର ମତଦାତା"। ଏହି ଗୀତକୁ 12ଟି ଭାଷାରେ ପରିବେଷଣ କରାଯାଇଛି। ସୂଚନା ଅନୁଯାୟୀ, ଜଣାଶୁଣା ସିନେ ନିର୍ମାତା ସୁଭାଷ ଘାଇଙ୍କ ଟିମ୍ ସୁଭାଷ ଘାଇ ଫାଉଣ୍ଡେସନ ଏହାକୁ ପ୍ରସ୍ତୁତ କରିଛନ୍ତି। ଏହି ଗୀତ ଦେଶର ସମସ୍ତ ଭୋଟରଙ୍କୁ ଉତ୍ସର୍ଗୀକୃତ କରାଯାଇଛି। ଗୀତରେ ଦୀପ୍ତିରେଖା ନିଜର କଣ୍ଠଦାନ କରିଛନ୍ତି। ଦୀପ୍ତିଙ୍କ ସମେତ 18ଟି ସେଲିବ୍ରିଟି ଗାୟକ ଏବଂ ଗାୟିକା ଏଥିରେ କଣ୍ଠଦାନ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଦୀପ୍ତିଙ୍କ ସମେତ ଅନେକ କଳାକାର ସମ୍ବର୍ଦ୍ଧନା ଦିଆଯାଇଛି। ଏନେଇ କେନ୍ଦ୍ର ଆଇନମନ୍ତ୍ରୀ, ଲୋକପ୍ରିୟ ଗାୟକ ସୋନୁ ନିଗମ, ପଦ୍ମଶ୍ରୀ କେଏସ୍ ଚିତ୍ରା, ଅଭିନେତା ପଙ୍କଜ ତ୍ରିପାଠୀ ଏବଂ ଅନ୍ୟ କଳାକାର ମଧ୍ୟ ଏହି ସ୍ଥାନରେ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଅପଡେଟ୍, ଅଯୋଧ୍ୟାକୁ ଆସୁଛି 6 କୋଟି ବର୍ଷ ପୁରୁଣା ପଥର, ନିର୍ମାଣ ହେବ ଶ୍ରୀରାମଙ୍କ ପ୍ରତିମା। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଖୁବ୍ ଶୀଘ୍ର ଏହାକୁ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଏଥିପାଇଁ ପ୍ରସ୍ତୁତି ଜୋରଦାର କରିଛି ପ୍ରଶାସନ। ତେବେ ଶ୍ରୀରାମଙ୍କ ବାଲ୍ୟ ସ୍ୱରୂପ ପ୍ରତିମା ନିର୍ମାଣ କରିବା ପାଇଁ ଅଯୋଧ୍ୟାକୁ ଆସୁଛି 6 କୋଟି ବର୍ଷର ଏକ ପୁରୁଣା ପଥର। ଏହି ପଥର ସହିତ ଐତିହାସିକ, ପୌରାଣିକ ସହ ଧାର୍ମିକ ଏବଂ ବୈଜ୍ଞାନିକ ମହତ୍ତ୍ୱ ରହିଛି। ନେପାଳର ମିଆଗତି ଅଞ୍ଚଳରେ ବେନିରୁ ସମ୍ପୂର୍ଣ୍ଣ ବିଧି ଅନୁଯାୟୀ ପବିତ୍ର ପଥରକୁ ଅଯୋଧ୍ୟା ଅଣାଯାଉଛି। ଶାସ୍ତ୍ର ଅନୁସାରେ ମିଆଗତିରେ ପ୍ରଥମେ କ୍ଷମା ପୂଜା କରାଯାଇଥିଲା। ଶିଳା ଯିବା ରାସ୍ତାରେ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ ଏହାକୁ ଦର୍ଶନ କରୁଥିବାର ଦେଖାଯାଇଛି। 7 ମାସ ପୂର୍ବରୁ ନେପାଳର ପୂର୍ବ ଉପ ପ୍ରଧାନମନ୍ତ୍ରୀ ତଥା ଗୃହମନ୍ତ୍ରୀ ବିମଳେନ୍ଦ୍ର ନିଧି ରାମ ମନ୍ଦିର ନିର୍ମାଣ ଟ୍ରଷ୍ଟକୁ ଏହି ପ୍ରସ୍ତାବ ଦେଇଥିଲେ। ଅଯୋଧ୍ୟାରେ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ନେପାଳ ଏବଂ ଜନକପୁର ତରଫରୁ କିଛି ଯୋଗଦାନ ରହିବା ଉଚିତ ବୋଲି କହିଥିଲେ ବିମଳେନ୍ଦ୍ର। ତେବେ ଭାରତ ସରକାରଙ୍କ ତରଫରୁ ଅନୁମତି ମିଳିବା ପରେ ନେପାଳରୁ ଏହି ପଥର ଆଣିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କଳାଗଣ୍ଡକୀ ନଦୀ କୂଳରେ ଅବସ୍ଥିତ ଏହି ଶିଳାର ଆୟୁଷ ପ୍ରାୟତଃ 6 କୋଟି ବର୍ଷ ପୁରୁଣା ହୋଇପାରେ ବୋଲି କୁହାଯାଉଥିବା ବେଳେ ଏହା ଆସନ୍ତା ଲକ୍ଷ ବର୍ଷ ପର୍ଯ୍ୟନ୍ତ ରହିପାରିବ। ପରବର୍ତ୍ତୀ ଅପଡେଟ୍, ହଠାତ୍ ରାହୁଲଙ୍କ ସୁରକ୍ଷା ହଟାଇ ଦିଆଯିବାରୁ ଅଧାରେ ଅଟକିଲା ଭାରତ ଯୋଡ଼ ଯାତ୍ରା। ହଠାତ୍ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସୁରକ୍ଷା ହଟାଇ ଦିଆଯିବାରୁ ଅଧାରେ ଅଟକିଲା ଭାରତ ଯୋଡ଼ ଯାତ୍ରା। କଶ୍ମୀରରେ ଏବେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଚାଲିଥିବା ବେଳେ କାଲି ଏହାକୁ ଅଧାରୁ ସ୍ଥଗିତ ରଖିଛି କଂଗ୍ରେସ। କଂଗ୍ରେସ ଅଭିଯୋଗ କରିଛି ଯେ କଶ୍ମୀରରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରୁ ହଠାତ୍ ସୁରକ୍ଷା ପ୍ରତ୍ୟାହାର କରାଯାଇଛି। ରାହୁଲ ଗାନ୍ଧୀ ନିଜେ ମଧ୍ୟ ଏକ ସଂକ୍ଷିପ୍ତ ସାମ୍ବାଦିକ ସମ୍ମିଳନୀ କରି ଏହା କହିଛନ୍ତି। ତାଙ୍କ କହିବା ମୁତାବକ, କାଲି ଯାତ୍ରା ସମୟରେ ପୁଲିସର ସୁରକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିଲା। ବନିହଲ ଟନେଲରୁ ବାହାରିବା ପରେ ଆମେ ପୁଲିସ କର୍ମଚାରୀଙ୍କୁ ଦେଖିବାକୁ ପାଇନଥିଲୁ। ମୋର ସୁରକ୍ଷାକର୍ମୀ କହିଲେ ଯେ ଆମେ ଆଉ ଆଗକୁ ଯାଇପାରିବୁ ନାହିଁ। ଏହାପରେ ମୋତେ ଯାତ୍ରାକୁ ଅଧାରୁ ବନ୍ଦ କରିବାକୁ ପଡ଼ିଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ପ୍ରଶାସନର ଦାୟିତ୍ୱ, ହେଲେ ପ୍ରଶାସନ ନିଜ ଦାୟିତ୍ୱ ତୁଲାଇ ପାରିନାହିଁ। ମିଳିଥିବା ସୂଚନା ମୁତାବକ, ରାହୁଲ ଗାନ୍ଧୀ କାଲି କଶ୍ମୀରରେ 20 କିଲୋମିଟର ଚାଲିବେ ବୋଲି ଯୋଜନା କରିଥିଲେ, କିନ୍ତୁ ପ୍ରାୟ 1 କିଲୋମିଟର ପରେ ତାକୁ ଅଟକିବାକୁ ପଡ଼ିଥିଲା। ପରବର୍ତ୍ତୀ ଅପଡେଟ୍, ପାକିସ୍ତାନୀ ବୋଲର ୱାହାବ ରିଆଜ ହେଲେ କ୍ରୀଡ଼ାମନ୍ତ୍ରୀ। ବାଂଲାଦେଶରେ ଫ୍ରାଞ୍ଚାଇଜ୍ ଲିଗ୍ ଖେଳୁଥିବା ପାକିସ୍ତାନର ଦ୍ରୁତ ବୋଲର ୱାହାବ ରିଆଜଙ୍କୁ ଏକ ବଡ଼ ଦାୟିତ୍ୱ ଦିଆଯାଇଛି। ଫାଷ୍ଟ ବୋଲର ୱାହାବ ରିଆଜଙ୍କୁ ପାକିସ୍ତାନର ପଞ୍ଜାବ ରାଜ୍ୟର କ୍ରୀଡ଼ାମନ୍ତ୍ରୀ କରାଯାଇଛି। ୱାହାବ ବର୍ତ୍ତମାନ ବାଂଲାଦେଶ ପ୍ରିମିୟମ ଲିଗ୍ରେ ଖେଳୁଛନ୍ତି। ଏହି କାରଣରୁ ବର୍ତ୍ତମାନ ଶପଥ ନେବେ ନାହିଁ। ପାକିସ୍ତାନୀ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ୱାହାବ ରିଆଜ ପାକିସ୍ତାନ ଆସିବା ମାତ୍ରେ କ୍ରୀଡ଼ାମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଉଲ୍ଲେଖନୀୟ କଥା ହେଉଛି, ୱାହାବ 2019ରେ ଟେଷ୍ଟ କ୍ରିକେଟରୁ ଅବସର ନେଇଥିଲେ। ଏଥିସହିତ 2020 ପରଠାରୁ ସେ ଦିନିକିଆ ଏବଂ ଟ୍ୱେଣ୍ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର ସୁଯୋଗ ମଧ୍ୟ ପାଇନାହାନ୍ତି। ୱାହାବ ପାକିସ୍ତାନ ପାଇଁ 27ଟି ଟେଷ୍ଟ, 51ଟି ଦିନିକିଆ ଏବଂ 36 ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଏହି ସମୟ ମଧ୍ୟରେ ସେ ଟେଷ୍ଟରେ 83 ୱିକେଟ୍, ଦିନିକିଆରେ 120ଟି ଏବଂ ଟି-20 ଇଣ୍ଟରନ୍ୟାସନାଲରେ 34ଟି ୱିକେଟ୍ ନେଇଛନ୍ତି। ୱାହାବ ରିଆଜ ନିକଟରେ ଟି-20 କ୍ରିକେଟରେ ଏକ ବଡ଼ ସଫଳତା ହାସଲ କରିଥିଲେ। କିଛିଦିନ ପୂର୍ବେ ସେ ଟି-20 ଫର୍ମାଟରେ 400 ୱିକେଟ୍ ନେଇ ବିଶ୍ୱର ଷଷ୍ଠ ବୋଲର ହୋଇଥିଲେ। ପରବର୍ତ୍ତୀ ଅପଡେଟ୍, ହକି ତାରକା ପ୍ରବୋଧ ତିର୍କୀଙ୍କ ଘରୁ ଚୋରି ମାମଲାରେ ପାଞ୍ଚ ଗିରଫ, 14ଟି ମେଡାଲ ଜବତ। ହକି ତାରକା ତଥା ପୂର୍ବତନ ହକି କ୍ୟାପ୍ଟେନ୍ ପ୍ରବୋଧ ତିର୍କୀଙ୍କ ଘରୁ ଚୋରି ମାମଲାରେ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଶ୍ରୀକାନ୍ତ ନାୟକ ଓ ତାର ସହଯୋଗୀ ସୁନାଛଡ଼ା ଗ୍ୟାଙ୍ଗର ଲିଡର ମୁଖ୍ୟ ଜି ଗଙ୍ଗା ରେଡ୍ଡି, ମିଲୁ ବେହେରା ଓ ଚିତ୍ତ ଦଳେଇ ଗିରଫ ହୋଇଛନ୍ତି। ଏମାନଙ୍କ ନାଁରେ କମିଶନରେଟ୍ ପୁଲିସ ଅଞ୍ଚଳରେ 100ରୁ ଅଧିକ ମାମଲା ରହିଛି। ଜେଲ୍ ଫେରନ୍ତା ଅଭିଯୁକ୍ତଙ୍କ ସହ ମିଶି ଅଟୋରେ ରେକି କରି ଏମାନେ ଚୋରି କରୁଥିଲେ। ସେମାନଙ୍କଠାରୁ ପ୍ରବୋଧଙ୍କ ଘରୁ ଚୋରି ହୋଇଥିବା 14ଟି ମେଡାଲ ଜବତ ହୋଇଛି। ଗୋଟିଏ ଗୋଲ୍ଡ।
ମେଡାଲ, ଆଠଟି ବ୍ରୋଞ୍ଜ ମେଡାଲ, ପାଞ୍ଚଟି ସିଲଭର ମେଡାଲ, ସୁନା କାନଫୁଲ, platinum chain, gold plated clip, 56 ଇଞ୍ଚର LED TV, DSLR camera, mobile phone, gas cylinder ଓ ଘରତଡ଼ା ଉପକରଣ ଜବତ କରାଯାଇଛି। ଗତ 20 ତାରିଖରେ ପ୍ରବୋଧ ତିର୍କୀଙ୍କ ଘରୁ ଚୋରି ହୋଇଥିଲା। ଘରେ ମୂଲ୍ୟବାନ ଥିବା ଆସବାବପତ୍ର ସମେତ ସମସ୍ତ ମେଡାଲ କେହି ଚୋରି କରି ନେଇ ଯାଇଥିଲେ। ଏନେଇ ପ୍ରବୋଧଙ୍କ ଭାଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିବା ପରେ ପୁଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଛାନଭିନ୍ ଚଳାଇଥିଲା। ପରବର୍ତ୍ତୀ ଅପଡେଟ୍, ଗୋ ଫାଷ୍ଟ ଉପରେ 10 ଲକ୍ଷର ଜରିମାନା ଲଗାଇଲା ଡିଜିସିଏ। ଚଳିତ ମାସ ଆରମ୍ଭରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ଏକ ଗୋ ଫାଷ୍ଟ ବିମାନ ବେଙ୍ଗାଲୁରୁ ବିମାନ ବନ୍ଦରରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଛାଡ଼ି ଚାଲି ଯାଇଥିଲା। ଆଜି ବିମାନ କମ୍ପାନୀର ଏହି ଭୁଲ ପାଇଁ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଗୋ ଫାଷ୍ଟ ଉପରେ 10 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। ବେଙ୍ଗାଲୁରୁ ଦିଲ୍ଲୀ ଯାଉଥିବା G8116 ବିମାନ କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଜାନୁଆରୀ 9 ତାରିଖ ସକାଳ 6ଟା 30ରେ ଉଡ଼ାଣ କରିଥିଲା। ବିମାନରେ ଚଢ଼ାଇବା ପାଇଁ ଯାତ୍ରୀମାନଙ୍କୁ ଚାରୋଟି ବସ୍ରେ ଅଣାଯାଇଥିଲା। ଗୋଟିଏ ବସ୍ରେ ଥିବା 55 ଜଣ ଯାତ୍ରୀ ଗୋଫାଷ୍ଟ ବିମାନରେ ଚଢ଼ିବାକୁ ଅପେକ୍ଷା କରିଥିବା ବେଳେ ବିମାନ ସେମାନଙ୍କୁ ଛାଡ଼ି ଉଡ଼ାଣ ଭରିଥିଲା। ଏହି ଘଟଣାକୁ ନେଇ ଯାତ୍ରୀମାନେ ବିରୋଧ କରିବାରୁ ଗୋଫାଷ୍ଟ ଏୟାରଲାଇନ୍ ପକ୍ଷରୁ କୁହାଯାଇଥିଲା ଯେ ଯେଉଁ ଯାତ୍ରୀମାନେ ବସ୍ରେ ରହିଯାଇଥିଲେ, ସେମାନଙ୍କୁ କ୍ଷତିପୂରଣ ଆକାରରେ ଗୋଟିଏ ଲେଖାଏଁ ମାଗଣା ଟିକେଟ୍ ଦିଆଯିବ। ମାଗଣାରେ ଟିକେଟ୍ ବୁକ୍ କରି ସେମାନେ ଭାରତର ଯେକୌଣସି ସ୍ଥାନକୁ ଯାଇପାରିବେ। ଗୋଫାଷ୍ଟ ଏହି ଘଟଣା ପାଇଁ କ୍ଷମା ମାଗି ପ୍ରଭାବିତ ଯାତ୍ରୀମାନଙ୍କୁ ଆସନ୍ତା ବର୍ଷ ମଧ୍ୟରେ ଭାରତର ଯେକୌଣସି ସ୍ଥାନକୁ ଯାତ୍ରା କରିବାକୁ ଗୋଟିଏ ମାଗଣା ଟିକେଟ୍ ପ୍ରଦାନ କରିଛି। ପରବର୍ତ୍ତୀ ଅପଡେଟ୍, ମାଘରେ ଶୀତ ଗାୟବ, ବଢୁଛି ଦିନ ତାପମାତ୍ରା, ଅନୁଭୂତ ହେଉଛି ଗ୍ରୀଷ୍ମର ତାତି। ଏବେ ଚାଲିଛି ମାଘ ମାସ। କଥାରେ ଅଛି, ମାଘ ମାସରେ ବାଘ ପରି ଶୀତ। କିନ୍ତୁ ମାଘ ମାସରେ ରାଜ୍ୟରୁ ଶୀତ ଗାୟବ ହୋଇଯାଇଛି ଏବଂ ବଢ଼ି ଚାଲିଛି ତାତି। ମାଘ ପରେ ଫାଲ୍ଗୁନ, ଫାଲ୍ଗୁନରେ ମଳୟ ବହିବା କଥା, କିନ୍ତୁ ମଳୟ ଏବେ ସାତ ସପନ। ମଳୟ ବଦଳରେ ବହିବାକୁ ଆରମ୍ଭ କଲାଣି ଝାଞ୍ଜି। ସାଧାରଣତଃ ପଣା ସଂକ୍ରାନ୍ତି ଅପ୍ରେଲ 14ରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଯାତ୍ରା ସହ ରାଜ୍ୟର ଉତ୍ତାପ ବଢ଼େ। କିନ୍ତୁ ଚଳିତ ବର୍ଷ ଏବେଠାରୁ ରାଜ୍ୟର ତାତି ଆରମ୍ଭ ହୋଇଯିବା ଘଟଣା ରାଜ୍ୟର ପାଣିପାଗ ବିଶେଷଜ୍ଞମାନଙ୍କୁ ଚକିତ କରିଛି। ଏ ପରିସ୍ଥିତିରେ ଯଦି ଏବେଠାରୁ ସ୍ଥିତି ଏମିତି ହୁଏ, ତେବେ ଆଗକୁ ଅପ୍ରେଲ ଓ ମଇରେ ଅବସ୍ଥା କ'ଣ ହେବ, ସେ ନେଇ ଚିନ୍ତାରେ ଚିନ୍ତିତ ରାଜ୍ୟବାସୀ। ହସ୍ତଗତ ହୋଇଥିବା ରିପୋର୍ଟ ଅନୁଯାୟୀ ରାଜଧାନୀ ଭୁବନେଶ୍ୱରରେ ଗତକାଲି ସର୍ବୋଚ୍ଚ ଦିନ ତାପମାତ୍ରା 34.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି, ଯାହାକି ଜାନୁଆରୀ ମାସରେ ଭୁବନେଶ୍ୱରର ନବମ ସର୍ବୋଚ୍ଚ ଦିନ ତାପମାତ୍ରା ଥିଲା। ଜାନୁଆରୀ ମାସରେ ଭୁବନେଶ୍ୱରରେ ସର୍ବକାଳୀନ ରେକର୍ଡ 35.8 ଡିଗ୍ରୀ ସେଲସିୟସ୍ 31 ଜାନୁଆରୀ 2007ରେ ରେକର୍ଡ ହୋଇଥିଲା। ସେହିପରି ଗତକାଲି ସମ୍ବଲପୁରରେ ରେକର୍ଡ ହୋଇଥିବା ଦିନ ତାପମାତ୍ରା 33.9 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକଠାରୁ 5.5 ଡିଗ୍ରୀ ସେଲସିୟସ୍ ଅଧିକ। ପରବର୍ତ୍ତୀ ଅପଡେଟ୍, ସିନ୍ଧୁ ଜଳ ଚୁକ୍ତିନାମାକୁ ନେଇ ହରଡ଼ଘଣାରେ ପାକିସ୍ତାନ, ନୋଟିସ୍ ଜାରି କଲା ଭାରତ। 1960 ମସିହାରେ ହୋଇଥିବା ସିନ୍ଧୁ ଜଳ ଚୁକ୍ତିନାମାରେ ସଂଶୋଧନ ଆଣିବାକୁ ପାକିସ୍ତାନକୁ ଚିଠି ଲେଖିଛି ଭାରତ। ବିଶ୍ୱ ସୂତ୍ରରୁ ଖବର ପାଇ ପିଟିଆଇ ଶୁକ୍ରବାର ଏହି ରିପୋର୍ଟ ପ୍ରକାଶ କରିଛି। 25 ଜାନୁଆରୀରେ ଭାରତ ପାକିସ୍ତାନକୁ ଏହି ସଂଶୋଧନ ନୋଟିସ୍ ପଠାଇଥିଲା। ସୂଚନା ଥାଉକି, 9 ବର୍ଷର ଆଲୋଚନା ପରେ ସେପ୍ଟେମ୍ବର 1960ରେ ଭାରତ ଓ ପାକିସ୍ତାନ ମଧ୍ୟରେ ସିନ୍ଧୁ ଜଳ ଚୁକ୍ତିନାମା ବା ଆଇଡବ୍ଲ୍ୟୁଟି ସ୍ୱାକ୍ଷରିତ ହୋଇଥିଲା। ବିଶ୍ୱ ବ୍ୟାଙ୍କ ଏହି ଚୁକ୍ତିନାମା ସ୍ୱାକ୍ଷର କରିଥିଲା। ସିନ୍ଧୁ ଜଳ ଚୁକ୍ତିନାମା ଅନୁସାରେ ଅନେକ ନଦୀର ଜଳ ବ୍ୟବହାର କରିବାକୁ ନେଇ ଦୁଇ ଦେଶ ମଧ୍ୟରେ ସହଯୋଗ ଏବଂ ସୂଚନା ଆଦାନ ପ୍ରଦାନ କରିବାକୁ ଏକ ଉପାୟ ସ୍ଥିର କରାଯାଇଥିଲା। ଖବର ଏଜେନ୍ସି ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟରେ କୁହାଯାଇଛି ଯେ ଭାରତ ସବୁବେଳେ ଚୁକ୍ତିନାମା ସମ୍ପର୍କିତ ସମସ୍ତ କାର୍ଯ୍ୟକୁ ଗୋଟି ଗୋଟି କରି ଲାଗୁ କରିବାର ଏକ ଦୃଢ଼ ସମର୍ଥକ ଓ ଦାୟିତ୍ୱ ସମ୍ପନ୍ନ ଭାଗିଦାରୀ ବଜାୟ ରଖିଛି। ରିପୋର୍ଟରେ କୁହାଯାଇଛି ଯେ ଯେତେବେଳେ ପାକିସ୍ତାନର ତ୍ରୁଟିପୂର୍ଣ୍ଣ ପଦକ୍ଷେପ ଯୋଗୁଁ ସିନ୍ଧୁ ଜଳ ଚୁକ୍ତିନାମାର ବ୍ୟବସ୍ଥା ଓ ତା କାର୍ଯ୍ୟାନ୍ୱୟନ ଉପରେ ପ୍ରତିକୂଳ ପ୍ରଭାବ ପଡ଼ୁଥିବା ନଜର ଆସିଥିଲା, ସେତେବେଳେ ଭାରତ ଏହି ଚୁକ୍ତିନାମାରେ ସଂଶୋଧନ କରିବା ପାଇଁ ନୋଟିସ୍ ଜାରି କରିବାକୁ ବାଧ୍ୟ ହୋଇଥିଲା।